କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାରର ଏ ପାଳିର ଶେଷ ଆଉ କିଛି ମାସ ବାକି ଅଛି। ଇଏ ହେଉଛି ତାଙ୍କର ଦ୍ୱିତୀୟ ପାଳି। ତୃତୀୟ ପାଳି ପାଇଁ ଜନତାଙ୍କ ପାଖକୁ ଯିବାକୁ ବାହାରିଲେଣି। ଗତ 10 ବର୍ଷରେ କାହା ପାଇଁ କ'ଣ କରିଛନ୍ତି, ତାର ହିସାବ କିତାବ ନେଇକି ବାହାରିଛନ୍ତି। ଓଡ଼ିଶାରେ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ହିସାବ ଦେଲେ, ମୋଦି ସରକାର ନିଜର 9 ବର୍ଷରେ ଓଡ଼ିଶାକୁ କ'ଣ ଦେଇଛନ୍ତି ଆଉ ଓଡ଼ିଶା ପାଇଁ କ'ଣ କରିଛନ୍ତି। ଅବସର ଥିଲା ଜାତୀୟ ରାଜପଥ 53 କାମାକ୍ଷାନଗର ଡୁବୁରି ଖଣ୍ଡର 4 ଲେନ୍କୁ ଲୋକାର୍ପଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରକଳ୍ପର ଲୋକାର୍ପଣ କଲେ। ତା ସହିତ କଳାହାଣ୍ଡିର ମୋଟର ବ୍ୟାନର ରାସ୍ତାର ସମ୍ପ୍ରସାରଣ କାମର ଶୁଭାରମ୍ଭ ମଧ୍ୟ କଲେ। ସେ ପ୍ରଧାନ କହିଲେ, 2014ରୁ ଆରମ୍ଭ 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18,83,000 କୋଟି ଟଙ୍କା ଦେଇଛନ୍ତି। ଏଥିରେ କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ଅନୁଦାନ, ରାଜ୍ୟ ଟିକସ ଭାଗ ଆଉ କେନ୍ଦ୍ରୀୟ ଉଦ୍ୟୋଗକୁ ବ୍ୟୟ ବରାଦ ରହିଛି। ତା ତୁଳନାରେ ତା ପୂର୍ବ 10 ବର୍ଷରେ କେନ୍ଦ୍ରର ୟୁପିଏ ସରକାର ଓଡ଼ିଶାକୁ ଦେଇଥିବା ଅର୍ଥରାଶିର ପରିମାଣ ହେଉଛି ମାତ୍ର 2,93,000 କୋଟି। ଅର୍ଥାତ୍ ଓଡ଼ିଶାକୁ ମୋଦି ସରକାରଙ୍କ ଅବଦାନ ତା ପୂର୍ବର ୟୁପିଏ ସରକାର ଅବଦାନର 6 ଗୁଣ। ନରେନ୍ଦ୍ର ମୋଦିଙ୍କ ପୂର୍ବଜ କଳ୍ପନାକୁ ବାସ୍ତବ ରୂପ ଦେବାର ଏହା ହେଉଛି ତାଙ୍କ ସରକାରର ପ୍ରତିବଦ୍ଧତା। ଜାତୀୟ ରାଜପଥ, ରେଳପଥ ତଥା ବନ୍ଦର ଓ ଜଳପଥର ବିକାଶ ପାଇଁ ସରକାର ବଡ଼ ଦାୟିତ୍ୱ ନେଇଛନ୍ତି। ଡିଏମ୍ଏଫ୍, ଜିଏସ୍ଟି ଓ ଅର୍ଥ କମିଶନ ମୁଣ୍ଡରେ ଓଡ଼ିଶାକୁ ରେକର୍ଡ ପରିମାଣର ଅର୍ଥ ପ୍ରଦାନ କରାଯାଉଛି। ଏଥିସହିତ ଆବାସ ଯୋଜନା, ଗରିବ କଲ୍ୟାଣ ଯୋଜନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍କୁ ମଧ୍ୟ ଯୋଡ଼ାଯାଇପାରେ। ଓଡ଼ିଶାର ଜନଜାତି ଝିଅ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ପଦାସୀନ ହୋଇଛନ୍ତି। ମହିମା ଧର୍ମର ମହାନ ପ୍ରଚାରକ ସନ୍ଥକବି ଭୀମ ଭୋଇଙ୍କ ବିଚାରକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଗକୁ ନେବାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି। ସେ କହିଲେ, ମୋଦି ସରକାରରେ ଓଡ଼ିଶାର ନୂଆ ପରିଚୟ ତିଆରି ହେଇଛି। ଓଡ଼ିଶାର ପଦ୍ମ ପୁରସ୍କାର ସଂଖ୍ୟା, ରାଜ୍ୟସଭାକୁ ମନୋନୀତ ସଦସ୍ୟ ମନ୍ କି ବାତ୍ରେ ଓଡ଼ିଶା ବିଷୟରେ ଉଲ୍ଲେଖରେ ଏହା ପ୍ରତିଫଳିତ। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଜନଜାତି ସମାଜ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶା ପ୍ରତି ଦାୟିତ୍ୱ ତୁଲାଇଛନ୍ତି ଏବଂ ପାଇକ ସ୍ମାରକକୁ ଏକ ତୀର୍ଥକ୍ଷେତ୍ର ଭାବରେ ପରିକଳ୍ପନା କରିଛନ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ଦେଶର ମାତୃଭାଷାର ଆଧାରିତ ଶିକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି। ଫଳସ୍ୱରୂପ ଓଡ଼ିଶାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ଓଡ଼ିଆ ଭାଷାରେ ପଢ଼ାଇବାର ବ୍ୟବସ୍ଥା ହୋଇପାରିଛି।